ୟୁଏଇରେ_ସରିଛି_ଓଡ଼ିଶାକପ୍_୨୦୨୪। ଚଳିତ ଥର ଓଡ଼ିଶା କପ୍ ଏମିରେଟରୁ 18ଟି ଦଳ ସାମିଲ ହୋଇଥିଲେ। ଗତବର୍ଷ 29 ସେପ୍ଟେମ୍ବରରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ କଳିଙ୍ଗ ୱାରିୟର୍ସ ଏବଂ ଶ୍ୟାମ ଇଲେଭେନ୍ ଆଜମାନ-ଓଡ଼ିଶା ମଧ୍ୟରେ ରୋମାଞ୍ଚକର ଫାଇନାଲ୍ ଦେଖିବାକୁ ମିଳିଥିଲା। ଆଜମାନ-ଓଡ଼ିଶାକୁ କଳିଙ୍ଗ ୱାରିୟର୍ସ 153 ରନ୍ ଟାର୍ଗେଟ୍ ଦେଇଥିଲା। ଆଜମାନ ପକ୍ଷରୁ ଇମ୍ରାନ ଖାନ ଧୂଆଁଧାର 75 ରନ୍ କରିଥିଲେ, ଯାହା ତାଙ୍କୁ ବିଜୟୀ କରିଥିଲା। ଚମତ୍କାର ବ୍ୟାଟିଂ ଏବଂ ବୋଲିଂ ପାଇଁ ଇମ୍ରାନ ଖାନଙ୍କୁ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ବିବେଚିତ କରାଯାଇଥିଲା। ବିଶ୍ୱର ଅନ୍ୟତମ ବୃହତ୍ ପ୍ରବାସୀ ଓଡ଼ିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓଡ଼ିଶା କପ୍, ଯେଉଁଥିରେ ବହୁ ପରିମାଣରେ ଓଡ଼ିଆମାନେ ଭାଗ ନିଅନ୍ତି ଏବଂ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ୟୁଏଇରେ_ସରିଛି_ଓଡ଼ିଶାକପ୍_୨୦୨୪। ଚଳିତ ଥର ଓଡ଼ିଶା କପ୍ ଏମିରେଟରୁ 18ଟି ଦଳ ସାମିଲ ହୋଇଥିଲେ। ଗତବର୍ଷ 29 ସେପ୍ଟେମ୍ବରରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ କଳିଙ୍ଗ ୱାରିୟର୍ସ ଏବଂ ଶ୍ୟାମ ଇଲେଭେନ୍ ଆଜମାନ-ଓଡ଼ିଶା ମଧ୍ୟରେ ରୋମାଞ୍ଚକର ଫାଇନାଲ୍ ଦେଖିବାକୁ ମିଳିଥିଲା। ଆଜମାନ-ଓଡ଼ିଶାକୁ କଳିଙ୍ଗ ୱାରିୟର୍ସ 153 ରନ୍ ଟାର୍ଗେଟ୍ ଦେଇଥିଲା। ଆଜମାନ ପକ୍ଷରୁ ଇମ୍ରାନ ଖାନ ଧୂଆଁଧାର 75 ରନ୍ କରିଥିଲେ, ଯାହା ତାଙ୍କୁ ବିଜୟୀ କରିଥିଲା। ଚମତ୍କାର ବ୍ୟାଟିଂ ଏବଂ ବୋଲିଂ ପାଇଁ ଇମ୍ରାନ ଖାନଙ୍କୁ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ବିବେଚିତ କରାଯାଇଥିଲା। ବିଶ୍ୱର ଅନ୍ୟତମ ବୃହତ୍ ପ୍ରବାସୀ ଓଡ଼ିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓଡ଼ିଶା କପ୍, ଯେଉଁଥିରେ ବହୁ ପରିମାଣରେ ଓଡ଼ିଆମାନେ ଭାଗ ନିଅନ୍ତି ଏବଂ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି।